ସମ୍ବଲପୁରର ବିଭିନ୍ନ ମଣ୍ଡପରେ ମହାମାୟାଙ୍କ ମହାଦଶମୀ ପୂଜା ସରିଛି। ଚଳିତ ବର୍ଷ ସହରରେ ଦୁର୍ଗାପୂଜା ନିରାଡମ୍ବର ଭାବରେ ଅନୁଷ୍ଠିତ ହୋଇଛି। ସକାଳୁ ମହାଦଶମୀ ପୂଜା ବିଧି ହୋଇ ଅପରାଜିତା ପୂଜା ପରେ ଘଟ ବିସର୍ଜନ କରାଯାଇଥିଲା। ମା ବିଦାୟ ନେଉଥିବାରୁ ଶେଷ ଦର୍ଶନ କରିବାକୁ ପଛାଇ ନଥିଲେ ଭକ୍ତ। ଏଥର କାଲିବାଡ଼ିରେ ମହିଳାଙ୍କ ଦ୍ୱାରା ଖେଳାଯାଉଥିବା ସିନ୍ଦୁର ଖେଳ ପର୍ବ ଅନୁଷ୍ଠିତ ହୋଇଥିଲା। ତେବେ କରୋନାକୁ ଦୃଷ୍ଟିରେ ରଖି ଖୁବ୍ କମ୍ ସଂଖ୍ୟାରେ ମହିଳା ସାମିଲ ହୋଇଥିଲେ।
ଆମ ସମ୍ବଲପୁର ଭିତରେ ଏକମାତ୍ର କାଲିବାଡ଼ି, ଯେନକି କାନ୍ଧରେ ବୋହିକିରି ନେଇକିରି ପୂଜା କରାଯାଏସି, କାନ୍ଧରେ ନେଇକିରି ପୂଜା ମାନେ ବିସର୍ଜନ କରାଯାଏସି। ଆଉ ସେଇଟା ପରମ୍ପରା ଅନୁସାରେ ଚାଲି ଆସିଛେ ଆଉ ଏଇ ନିୟମକୁ ସବୁବେଳେ ପାଳନ କରାଯାଉଛି। ତାର ସାଙ୍ଗରେ ଆଜି ସିନ୍ଦୁର ଖେଳ ସହିତ ମାଙ୍କର ପୂଜା ସମାପନ ହେସି।
কোভিড গাইডলাইন্সকে ফলো করে আমরা এই জিনিসটা শুরু করেছি। আমরা দেখুন আপনারা, অপরাজিতা লতা আমরা এখানে সামনে রেখেছি, ভক্তরা নিয়ে যাচ্ছেন, ওনারা নিজেরাই পরে নেবেন। এবং মায়ের যে কলস স্থাপনা হয়েছে, ওই কলসেই আমরা সিঁদুর, মহিলারা সিঁদুর দিচ্ছেন, সিঁদুর দিয়ে ওই সিঁদুরটা নিয়ে যান। ওই সিঁদুরটা ওরা সারা বছর ইউজ করেন। হ্যাঁ, সারা বছর ওই সিঁদুরটা লাগান।
ସେପଟେ ରାଉରକେଲାର ସମସ୍ତ ଦୁର୍ଗାପୂଜା ମଣ୍ଡପରେ ଦେବୀଙ୍କ ଦଶମୀରେ ପୂଜା କରାଯାଇଥିଲା। ଏବର୍ଷ କୋଭିଡ କଟକଣା ପାଇଁ ରାବଣ ପୋଡ଼ି ଉତ୍ସବ ଅନୁଷ୍ଠିତ ହୋଇନାହିଁ। କେବଳ ସେତିକି ନୁହେଁ, ଓଲ୍ଡ ଷ୍ଟେସନ ରୋଡ୍ରେ ଦଶମୀ ଦିନ ହେଉଥିବା ସିନ୍ଦୁର ଖେଳ କଟକଣା ପାଇଁ ବନ୍ଦ ରହିଛି।
ବହୁତ ସୁନ୍ଦର ଭାବରେ ବିଧିବିଧାନରେ ଭକ୍ତି ସହକାରେ ସମସ୍ତେ ଏଠି ପୂଜା କରି ଆସୁଛନ୍ତି। କିନ୍ତୁ ଦୁଃଖର କଥା, ଏଇ ଯେଉଁ କୋଭିଡ଼ ଯୋଗୁଁ ମାନେ ଯେଉଁ ମନରେ ସରାଗଟା କମିଯାଇଛି, ହେଲେ ବି ସମସ୍ତେ ଡିଷ୍ଟାନ୍ସ ମେଣ୍ଟେନ୍ କରି ସବୁ ନିୟମ ଅନୁସାରେ ଆମେ ଏଠି ପାଳନ କରୁଛୁ।
ବହୁତ ହେଲା ସହଯୋଗ ଏବଂ ଶୁଭକାମନା କରି ଆମେ ଏଇ ପୂଜା ରୀତିନୀତି ମୁତାବକ ପାଳନ କରୁ। ଆଜି ପୂଜାର ଶେଷ ଦିନ, ମାଆଙ୍କର ଆଜି ଭସାଣି ଯାତ୍ରା ଆମର ହେବ। ସମସ୍ତଙ୍କ ମନରେ ଏତେ ଦିନ ଧରି ଯେଉଁ ଆନନ୍ଦ ଉଲ୍ଲାସ ଥିଲା, ଆଜି ତା'ର ପରିସମାପ୍ତି ହେଇଛି।
ଏବର୍ଷ ବିନା ଭକ୍ତରେ ମାଙ୍କର ପୂଜା ହୋଇଥିବା ବେଳେ ଭସାଣି ବି ବିନା ଭକ୍ତରେ ଅନୁଷ୍ଠିତ ହେଉଛି। ସମ୍ବଲପୁର ଭବାନୀ ଶଙ୍କର ଭୋଇଙ୍କ ସହ ରାଉରକେଲାରୁ ଅବନୀ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।